ଓଡ଼ିଶା ପୋଲିସର ଅପରେସନ ଅଗ୍ନି ପାର୍ବଣ ପୂର୍ବରୁ ବାଣ ରେଡ୍। ତାଳଚେରରେ 5 ଲକ୍ଷ ଟଙ୍କାର ବାଣ ସହିତ ଛଅ ଗିରଫ। କଟକ ସଦର ଥାନା ଭାଣପୁର ଗାଁରେ ବେଆଇନ ବାଣ ତିଆରି କାରଖାନାରେ ବି ରେଡ୍। ବାରୁଦ, ପ୍ଲାଷ୍ଟିକ ବଲ୍ ଏବଂ ଚାରକୋଲ ଜବତ। ବ୍ୟବସାୟୀଙ୍କ ଅପହରଣ ସହିତ ଲୁଟ୍ ମାମଲା। ଲେଡି କନଷ୍ଟେବଲଙ୍କ ସମେତ ତିନି ଜଣଙ୍କୁ ଗିରଫ କଲା ମାଲକାନଗିରି ପୋଲିସ। ବାଲିମେଳା ଅଞ୍ଚଳର ସୁଲତାନ ସିଂ ଏବଂ ପଶ୍ଚିମବଙ୍ଗର ରାଜୁ ଶେଖ ଗିରଫ। କର୍ଣ୍ଣାଟକର ଜଣେ ବ୍ୟବସାୟୀଙ୍କୁ ଡାକି କିଡନାପ ସହିତ ଲୁଟିଥିଲେ ଟଙ୍କା। ଏସିଆ କପ୍ରେ ଆଜି ମୁହାଁମୁହିଁ ହେବେ ଭାରତ ଓ ବାଂଲାଦେଶ। ସୁପର ଫୋର୍ ମ୍ୟାଚ୍ରେ କିଏ ମାରୁଛି ବାଜି ଆଉ କିଏ ଯାଉଛି ଫାଇନାଲକୁ, ତାକୁ ନେଇ ଉତ୍କଣ୍ଠା। ଆସନ୍ତା 28ରେ ଦୁବାଇରେ ଅନୁଷ୍ଠିତ ହେବ ଏସିଆ କପ୍ର ଫାଇନାଲ ମ୍ୟାଚ୍। କାକଟପୁର ମା ମଙ୍ଗଳାଙ୍କର ପୀଠରେ ଚାଲିଛି ନବଦିନାତ୍ମକ ପୂଜା। ସ୍ୱତନ୍ତ୍ର ଷୋଡ଼ଶ ଉପଚାର ପୂଜା ନୀତିରେ ହେଉଛି ପୂଜାର୍ଚ୍ଚନା। ଚଣ୍ଡୀପାଠ ଓ ଗୀତ ଗୋବିନ୍ଦ ପାଠରେ କମ୍ପୁଛି ପରିବେଶ। ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ପ୍ରତିପଦାଠାରୁ ଦଶହରା ପର୍ଯ୍ୟନ୍ତ 10ଟି ବେଶରେ ଦର୍ଶନ ଦିଅନ୍ତି ମା।